ପାହାଡ଼ ତଳୁ ନରକଙ୍କାଳ ଉଦ୍ଧାର, ଆତଙ୍କିତ ଲୋକେ। ଏହା ଗୋଟେ ଛୋଟ ଝିଅର ବୋଲି ଜଣାପଡ଼ିଛି। ସ୍ଥାନୀୟ ଲୋକେ ପାହାଡ଼କୁ ଜାଳେଣୀ କାଠ ଆଣିବାକୁ ଯାଇଥିବା ବେଳେ କେଟାମଣି ପାହାଡ଼ ତଳେ ନରକଙ୍କାଳ ପଡ଼ିଥିବାର ଦେଖିଥିଲେ। ଏହାପରେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ସୋରଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ନରକଙ୍କାଳ ଜବତ କରିବା ସହ ନିକଟରୁ ଦୁଇଟି ଦରପୋଡ଼ା ମୋବାଇଲ, ପ୍ୟାଣ୍ଟ, ସାର୍ଟ, ଛୁରୀ ଜବତ କରିଥିଲା। ହେଲେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଏହା ଜଣେ ଗୋଟିଏ ନାବାଳିକାର କଙ୍କାଳ ବୋଲି ସ୍ପଷ୍ଟ କରିଛନ୍ତି। ସୂଚନା ମୁତାବକ, ଟିକାବାଲି ଅଞ୍ଚଳର କାମାକ୍ଷା ମହାପାତ୍ରଙ୍କ ଝିଅ ଟ୍ୟୁସନ୍ ଯାଇଥିଲା, ହେଲେ ଆଉ ଘରକୁ ଫେରି ନଥିଲା। ଘର ଲୋକ ବହୁତ ଖୋଜାଖୋଜି କରିବା ପରେ ସ୍ଥାନୀୟ ଟିକାବାଲି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଗତକାଲି ମିଳିଥିବା କଙ୍କାଳ ବିଷୟରେ ପୋଲିସଠାରୁ ସୂଚନା ପାଇ ଘଟଣାସ୍ଥଳରେ ଘର ଲୋକ ପହଞ୍ଚିଥିଲେ। କଙ୍କାଳ ପାଖରୁ ପୋଲିସ ଜବତ କରିଥିବା ମୋବାଇଲ, ପ୍ୟାଣ୍ଟ, ସାର୍ଟ ଦେଖି ଝିଅର ବୋଲି ଚିହ୍ନଟ କରିଥିଲେ। ଆଉ ଝିଅର ହତ୍ୟାକାରୀକୁ ଉଚିତ ଦଣ୍ଡ ମିଳୁ ବୋଲି ଝିଅର ବାପା ଦାବି କରିଛନ୍ତି।
ଏଇଟା ଶିବରାତ୍ର ବାସି ଫେରାର ହେଇଛି ବିଜୁ ନାୟକ ବୋଲି ପିଲାଟି।
କୋଉ ଗାଁ? କୋଉ ଗାଁ?
ଗୋଡ୍ରିଗା। ସେଇ ପିଲାଟା ତାକୁ ନେଇ 23 ତାରିଖ ବାସି ଦେଇଥିଲୁ ଏଫଆଇଆର୍। ଏବେ ପର୍ଯ୍ୟନ୍ତ ଆମେ କିଛି ଜାଣିପାରୁନୁ। ଆଉ କାଲି ଆମେ ଜାଣିଛୁ ଯେ ଏମିତି ତାକୁ ଆମେ ଉଚିତ ଦଣ୍ଡ ଦେବା ଦରକାର।
ପାଖାପାଖି ଗୁଡ୍ରି ଗାଁରେ ଆମେ ଭାବି ମାନେ ପୋଲିସ ଦ୍ୱାରା ଜଣାପଡ଼ିଲା। 4 ଜଣ ଆରେଷ୍ଟ କରିଛନ୍ତି ପୋଲିସ ମାନେ, କିନ୍ତୁ ସେମାନେ ଆମର ଗୁଡ୍ରି ଗାଁରେ ଜଣାପଡ଼ିଛି।
ନାଁ ଯାହା କ'ଣ ଜାଣିଛନ୍ତି କି?
ନା ସାର୍, ଯିଏ ମୁଖ୍ୟ ଆସାମୀ ତାଙ୍କ ନାଁ ବିଜୁ ନାୟକ, ଆଉ ତାଙ୍କର ଆଉ କିଏ ନାଁ ମୁଁ ନାଁ ଜାଣିନି, କିନ୍ତୁ ତାଙ୍କର ପାଖାପାଖି ତାଙ୍କର 4 ଜଣ ତାଙ୍କ ପୋଲିସ ଧରିଛନ୍ତି। ଆଉ ତେଣୁକରି ସେମାନଙ୍କୁ ଉଚିତ ଦଣ୍ଡ ମିଳିଲେ ଯେମିତି ଆଗାମୀ ଦିନରେ ଭବିଷ୍ୟତରେ ଏ କନ୍ଧମାଳ ଜିଲ୍ଲାରେ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଲା, ବହୁତ ଦୁଃଖଦାୟକ।
କୁହାଯାଉଛି, ପୂର୍ବରୁ ମଧ୍ୟ ଏହି ଘଟଣା ବାବଦରେ ଥାନାରେ କିଛି ଲୋକଙ୍କୁ ରଖି ପଚରା ଉଚରା କରୁଛି ପୋଲିସ। ତେବେ ହତ୍ୟାର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ପ୍ରଥମେ ନାବାଳିକାଙ୍କୁ ଛୁରୀରେ ହତ୍ୟା କରିବା ପରେ ପ୍ରମାଣ ନଷ୍ଟ ପାଇଁ ପେଟ୍ରୋଲ ଢାଳି ପୋଡ଼ି ଦିଆଯାଇଥିବା ଅନୁମାନ କରୁଛି ପୋଲିସ। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ। ଖବର ଦେଖିବାକୁ ଚାହାନ୍ତି? ଆମେ ଦେବୁ ସେହି ଖବର, ଯାହା ଖବରର ଭିଡ଼ ଭିତରୁ କିଛି ନିଆରା, କିଛି ସ୍ୱତନ୍ତ୍ର। ସଙ୍ଗେ ସଙ୍ଗେ ବଛା ବଛା ଖବର ପରସି ଦେବୁ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ। ଖବର ଭିତରେ ରହିବ ଆମ ଗାଁ, ଆମ ସହରର ଟିକନିକ୍ ବିବରଣୀ। ଉପଲବ୍ଧ ହେବ ରାଜନୀତି, ସ୍ୱାସ୍ଥ୍ୟ, ଶିକ୍ଷା ବିଟ୍ ସହ ଦେଶ ବିଦେଶର ହଟ୍ ନ୍ୟୁଜ୍। ଭୁଲ ପଛରେ କେବେ ନୁହଁ, ଆପଣ ଦେଖିବେ ସତ ଓ ନିର୍ଭୁଲ ଖବର, ଯାହା ଭେଦିବ ଅଙ୍ଗେ ଅଙ୍ଗେ, ପାଇବେ ଖବର ସଙ୍ଗେ ସଙ୍ଗେ।